ଖଇରା ବ୍ଲକ ବଡ଼ ନୂଆଗାଁ ପଞ୍ଚାୟତ ଅଧୀନ ପିହାଣଗଡ଼ିଆ ଗ୍ରାମରେ ସୁରଟରୁ ଫେରିଥିବା ଏକ ଦମ୍ପତି ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ମନା କରିବାରୁ ରାସ୍ତାରେ ନିଆଁ ଜାଳି ପ୍ରତିବାଦ କରିବା ସହିତ ପୋଲିସ କର୍ମଚାରୀଙ୍କୁ ଗ୍ରାମରେ ଅଟକ ରଖିଲେ ଗ୍ରାମବାସୀ। ପିହାଣଗଡ଼ିଆ ଗ୍ରାମର ସୁଶାନ୍ତ କୁମାର ନାୟକ ଏବଂ ତାଙ୍କ ପତ୍ନୀ ସୁରଟରୁ ଆସି ଗ୍ରାମରେ ପହଞ୍ଚିଥିଲେ। ସ୍ଥାନୀୟ ସରପଞ୍ଚ ସୁବାସିନୀ ଦାସ ଦମ୍ପତିଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବାକୁ କହିଥିଲେ ମଧ୍ୟ ଦମ୍ପତି ଦୁଇ ଜଣ ତାଙ୍କୁ ବେଖାତିର କରି ସିଧାସଳଖ ଘରକୁ ପଳାଇଯାଇ ପରିବାର ଲୋକ ଏବଂ ଅନ୍ୟ ଗ୍ରାମବାସୀଙ୍କ ସହ ମିଳାମିଶା କରିବାକୁ ଉଦ୍ୟମ କରିଥିଲେ। ପରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଏହାକୁ ବାରଣ କରିଥିଲେ ହେଁ ସେମାନଙ୍କୁ ଉକ୍ତ ଦମ୍ପତି ଗାଳିଗୁଲଜ କରିଥିଲେ। ଏହାକୁ ବିରୋଧ କରି ଗ୍ରାମର ନାୟବ ସରପଞ୍ଚ ଛବିରାଣୀ ପରିଡ଼ାଙ୍କ ସମେତ ସମସ୍ତ ଗ୍ରାମବାସୀ ରାସ୍ତା ଉପରେ ବସି ନିଆଁ ଜାଳି ଏହାର ପ୍ରତିବାଦ କରିଥିଲେ। ଏନେଇ ସରପଞ୍ଚ ସିମୁଳିଆ ଥାନାକୁ ଖବର ଦେବା ପରେ ସିମୁଳିଆ ଥାନାର କର୍ମଚାରୀମାନେ ଆସି ଗ୍ରାମରେ ପହଞ୍ଚିଥିଲେ। ହେଲେ ସେମାନଙ୍କ ନିକଟରୁ ଗ୍ରାମବାସୀ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଥାନାର କର୍ମଚାରୀମାନଙ୍କୁ ମଧ୍ୟ ଗ୍ରାମବାସୀମାନେ ଅଟକ ରଖିବା ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନିଆଁ ଜାଳି ଧାରଣାରେ ବସି ରହିଲେ। ଖବର ପାଇ ଖଇରା ତହସିଲଦାର ପ୍ରଦୀପ ସାହୁ ବିଳମ୍ବିତ ରାତିରେ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ସ୍ୱାମୀଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେଇଥିଲେ ଏବଂ ସ୍ତ୍ରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ହଟିଥିଲେ। ବାଲେଶ୍ୱର ଖଇରାରୁ ମନୋଜ ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।